ଓଡ଼ିଆ ଭାଷା ବିକାଶ ମଞ୍ଚର ବ୍ୟାସକବି ଫକୀରମୋହନ ସେନାପତିଙ୍କ ତିରୋଧାନ ଦିବସ। ଓଡ଼ିଆ ଭାଷା ବିକାଶ ମଞ୍ଚ ପ୍ରଗତିଶୀଳ ସାହିତ୍ୟ ଅନୁଷ୍ଠାନ ଆନୁକୂଲ୍ୟରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ତିରୋଧାନ ଦିବସ ସେକ୍ଟର 7 ସ୍ଥିତ କମ୍ୟୁନିଟି ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ଭାଷା ବିକାଶ ମଞ୍ଚର ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଆବାହକତ୍ୱରେ ପାଳିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଓଡ଼ିଆ ଭାଷା ସାହିତ୍ୟ ଏକ ଘନ ଅନ୍ଧକାର ଦେଇ ଗତି କରୁଥିବା ବେଳେ ଫକୀରମୋହନ ଓଡ଼ିଆ ଭାଷାକୁ ନେଇ ଏକ ଜାତୀୟ ଚେତନା ସୃଷ୍ଟି କରିଥିଲେ, ଯାହାଫଳରେ ଆମେ ଆଜି ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପାଇପାରିଛୁ। ଓଡ଼ିଆ ସାହିତ୍ୟର ଫକୀରମୋହନ ଥିଲେ ଜଣେ ସେନାପତି। ସେ ଏକାଧାରରେ ଥିଲେ ଜଣେ କବି, ସାହିତ୍ୟିକ, ଉପନ୍ୟାସିକ ଓ କଥାକାର। ତାଙ୍କର ଉପନ୍ୟାସ ଛମାଣ ଆଠଗୁଣ୍ଠୁ, ମାମୁଁ, ପ୍ରାୟଶ୍ଚିତ, ଲକ୍ଷ୍ମା, କବିତା ଉତ୍କଳ ଭ୍ରମଣ, ପୁଷ୍ପମାଲ୍ୟ, ଉପହାର, ଅବସର ବାସରେ, ବୌଦ୍ଧାବତାର, ଆତ୍ମଚରିତ, ଗଳ୍ପ ସମ୍ଭାର ଓଡ଼ିଆ ସାହିତ୍ୟକୁ ଋଦ୍ଧିମନ୍ତ କରିଛି। ସେ ଓଡ଼ିଆ ଭାଷା ସୁରକ୍ଷାର ଅନ୍ୟତମ ସାରଥୀ। ତାଙ୍କ ପାଇଁ ଆମେ ଆଜି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ, ଏକ ଭାଷାଭିତ୍ତିକ ରାଜ୍ୟ ପାଇପାରିଛୁ ବୋଲି ଶ୍ରୀ ମହାପାତ୍ର ତାଙ୍କ ବକ୍ତବ୍ୟରେ କହିଥିଲେ। ମୁଖ୍ୟ ଅତିଥି ଭାବେ ଡକ୍ଟର ସୁମନ ଦତ୍ତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କହିଲେ ଯେ ବ୍ୟାସକବି ପ୍ରକୃତରେ ଥିଲେ ପଡ଼ୋଶୀ ରାଜ୍ୟମାନଙ୍କ ପାଇଁ ଜଣେ ରିଙ୍ଗ ମାଷ୍ଟର। ଓଡ଼ିଆ ଜାତି ପାଇଁ ସେ ଗଢ଼ି ଯାଇଛନ୍ତି ଭାଷାର କୋଣାର୍କ। ଓଡ଼ିଆ ମାଟି ମାତୃଭାଷା ପାଇଁ ସେ ଥିଲେ ଚିରବନ୍ଦନୀୟ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଶରତଚନ୍ଦ୍ର ପଣ୍ଡା, କବି ସୁଶାନ୍ତ ନାୟକ, ନାଟ୍ୟକାର ପ୍ରଫୁଲ୍ଲ କୁମାର ସାମଲ, ବିଶ୍ୱନାଥ ମହାରଣା, କବି ଅଭିରାମ ପ୍ରଧାନ, ଭରତ କୁମ୍ଭାର, ହୀରାଲାଲ ବାବା, ବଲଗଞ୍ଜନ ସୁଖ, କୃଷ୍ଣ ବିଷୋୟୀ, ଇନ୍ଦ୍ରମଣି ମହାପାତ୍ର ଶ୍ରଦ୍ଧାସୁମନ ଅର୍ପଣ କରିଥିବା ବେଳେ ଅନୁଷ୍ଠାନର ଉପସଭାପତି ଶିକ୍ଷକ ଚନ୍ଦ୍ରଶେଖର ପାଇକରାୟ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।